ଫୁଲିଲା ସୁବର୍ଣ୍ଣରେଖା। ଉପରମୁଣ୍ଡରେ ବର୍ଷା ଫଳରେ ସୁବର୍ଣ୍ଣରେଖା ନଦୀର ଜଳସ୍ତର ବୃଦ୍ଧି ପାଇଛି। ବାଲେଶ୍ୱର ରାଜଘାଟରେ ବିପଦ ସଂକେତ ପାର କରିଛି ସୁବର୍ଣ୍ଣରେଖା ନଦୀରେ ବନ୍ୟା ଜଳ। ରାଜେଶ୍ୱର ରାଜଘାଟଠାରେ ବିପଦ ସଂକେତ 10.36 ଥିବାବେଳେ 10.54 ମିଟର ଉପରେ ଜଳ ପ୍ରବାହିତ ହେଉଛି। ବାଲିଆପାଳ ଏବଂ ଭୋଗରାଇ ତଳିଆ ଅଞ୍ଚଳ ପାଇଁ ବଢୁଛି ବିପଦ। ବିଷ୍ଣୁପୁର, ମଧୁପୁରା, ବାଲିଆପାଳ, କୁଦମାନ ସିଂ, ଜାମକୁଣ୍ଡା, ଅସ୍ଥି ପଞ୍ଚାୟତରେ କେତେକ ଅଞ୍ଚଳରେ ପାଣି ପଶିଛି, ଯାହାକୁ ନେଇ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଅଧିକ ଆଲୋଚନା କରିବା, ମୋ ସହଯୋଗୀ ସତେଜ ସେନାପତି ଯୋଡ଼ିଛନ୍ତି ସିଧାସଳଖ। ସତେଜ, ବର୍ତ୍ତମାନ ଆପଣ କେଉଁ ଜାଗାରେ ଅଛନ୍ତି, ସେଟାର ଚିତ୍ର କ'ଣ ରହିଛି? ଯେହେତୁ କୁହାଯାଉଛି ଜଳସ୍ତର ବଢୁଛି, ଅର୍ଥାତ୍ ବନ୍ୟା ଆସ୍ତେ ଆସ୍ତେ ପାଣି ବଢ଼ି ବଢ଼ି ଯାଉଛି, ବର୍ତ୍ତମାନ ଆପଣ କେଉଁ ଜାଗାରେ ଅଛନ୍ତି?
ଅମୟ, ଦେଖନ୍ତୁ, ମୁଁ ଆପଣଙ୍କୁ ଚିତ୍ର ପ୍ରଥମେ ଦେଖେଇବି। ଦେଖନ୍ତୁ, ଯେଉଁ ପାଣିରେ ଆମେ ଛିଡ଼ା ହେଇଛୁ, ଆପଣ ଏଇଠି ଦେଖି ଜାଣିପାରୁଥିବେ ଯେ ବର୍ତ୍ତମାନ ଜଳସ୍ତର କିଭଳି ଭାବରେ ଅଛି। ଆଉ ଯଦି ଆମେ ଦେଖିବା, ଯାହା ସୂଚନା ଆମ ପାଖରେ ଅଛି, 5ରୁ 6ଟି ପଞ୍ଚାୟତ ଯାହା ରହିଛି, ସେ 5ରୁ 6ଟି ପଞ୍ଚାୟତରେ ଏଭଳି ଭାବରେ ପାଣି ଚାଲିଛି। ଆପଣ ଦେଖିପାରୁଥିବେ ଯେଉଁ ଚିତ୍ର, ରାସ୍ତା ଉପରେ ପାଣି ଚାଲିଛି ଆଉ ଇଏ ପ୍ରାୟ 3ରୁ 4 ଫୁଟ ଉପରେ ମଧ୍ୟ କିଛି ଜାଗାରେ ପାଣି ଚାଲିଛି, ଯେଉଁ ଅଞ୍ଚଳ ଅଧିକ ତଳିଆ ଅଞ୍ଚଳ ରହିଛି। ତେଣୁ ମୋଟାମୋଟି ଆମେ କହିପାରିବା ଯେ ବର୍ତ୍ତମାନ ଯାହା ସ୍ଥିତି ରହିଛି ଏବଂ ଯେଉଁଭଳି ଭାବରେ ସୁଅ ମଧ୍ୟ ଆପଣ ପାଣିରେ ଦେଖୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ପାଣିର ସୁଅ ଚାଲିଛି ଆଉ କେତେ ପ୍ରଖର ରହିଛି ଏ ପାଣିର ସୁଅ, ତ ନିଶ୍ଚିତ ଭାବରେ କହିପାରିବା ଯେ ଜଳସ୍ତର ବୃଦ୍ଧି ହେଉଛି ଆଉ ଆଶଙ୍କା କରାଯାଉଛି ମଧ୍ୟ 11 ମିଟର ପାଖାପାଖି ଏ ଜଳସ୍ତର ଛୁଇଁବ। ତେଣୁ ଆହୁରି ବୃଦ୍ଧି ହେବାର ମଧ୍ୟ ଆଶଙ୍କା ଅଛି। ଇଏ ହେଉଛି ବାଲିଆପାଳର ଚୌଧୁରୀକୁଦର ଆମେ ଦୃଶ୍ୟ ଦେଖାଉଛୁ, ଯେଉଁଠି କଟଅଫ୍ ହୋଇଯାଇଛି। କିଛି ସମୟ ପୂର୍ବରୁ ତହସିଲଦାର ବୁଲୁଥିଲେ ଏବଂ ତାଙ୍କ ସହ କଥା ହେଉଥିଲୁ, ଯାହା ସୂଚନା ଦେଲେ 6ରୁ 7ଟି ଜାଗା ରହିଛି ଯାହା ଉପରେ ରାସ୍ତା ଉପରେ ଏଭଳି ଭାବରେ ପାଣି ଚାଲିଛି ଏବଂ ସବୁ ଜାଗାରେ କଟଅଫ୍ ହେଇଛି ଏବଂ କିଛି ଜାଗାରେ ଯେଉଁଗୁଡ଼ିକ ଲୋକେ ଯିବା ଆସିବା କରିବା ପାଇଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି ବା ଯେଉଁଭଳି ଭାବରେ ପାଣି ବଢ଼ିବ କୁହାଯାଉଛି, ମଧ୍ୟାହ୍ନ 12ଟା ପରେ ବଢ଼ିବ, ସେସବୁ ଅଞ୍ଚଳରେ ଡଙ୍ଗାର ବ୍ୟବସ୍ଥା ମଧ୍ୟ ବର୍ତ୍ତମାନ ସୁଦ୍ଧା କରାଯାଉଛି। ତେଣୁ ଆମେ କହିପାରିବା ଯେ ବର୍ତ୍ତମାନ ସୁଦ୍ଧା ବିପଦ ଘନଉଛି ସାଧାରଣତଃ ବାଲିଆପାଳ ଆଉ ଭୋଗରାଇ ଅଞ୍ଚଳ ପାଇଁ ଏବଂ ବାଲିଆପାଳର 6ଟି ପଞ୍ଚାୟତ ଯାହା ଆମ ପାଖରେ ସୂଚନା ଅଛି ଏବଂ ସେଭଳି ଭାବରେ ଭୋଗରାଇର ମଧ୍ୟ 7ରୁ 8ଟି ଗାଁ, ଏଇ ଏତିକି ଅଞ୍ଚଳକୁ ବେଶୀ ବିପଦ ରହିଛି। ଆଉ ଏସବୁ ଅଞ୍ଚଳରେ ବର୍ତ୍ତମାନ ଯଦି ଆପଣ ଦେଖିବେ ତାହେଲେ ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି।
ସତ୍ୟଜିତ, ଆପଣ ଯାହା ସୂଚନା ରଖୁଛନ୍ତି ପାଖାପାଖି 5ରୁ 6ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା ରହୁଛି, ତ ବିପଦ ଘନଉଛି।
ଏବଂ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ
ଯେମିତି କିଛି ସମୟ ପୂର୍ବରୁ ଆପଣ କହୁଥିଲେ 11 ମିଟର ପର୍ଯ୍ୟନ୍ତ ଜଳସ୍ତର ଯାଇପାରେ, ଯେହେତୁ ସମୟ ପଡ଼ୁଛି, ଅର୍ଥାତ୍ ପାଖାପାଖି ସମୟ 11:30 ହେବାକୁ ବସିଲାଣି, ଅର୍ଥାତ୍ ସମୟ ପଡ଼ିଲା ସନ୍ଧ୍ୟା ସମୟ ଆସିପାରେ। ତା ପୂର୍ବରୁ ପ୍ରଶାସନ କ'ଣ ସ୍ଥାନାନ୍ତରିତ ପ୍ରକ୍ରିୟା ପାଇଁ କ'ଣ ବ୍ୟବସ୍ଥା କରୁଛି? କାରଣ ସନ୍ଧ୍ୟା ହେଲେ ବିପଦ ଅଧିକ ବଢ଼ିପାରେ।
ଦେଖନ୍ତୁ, ସ୍ଥାନାନ୍ତରୀକରଣ ପ୍ରକ୍ରିୟା ଆରମ୍ଭ ହେଇନି ବର୍ତ୍ତମାନ ସୁଦ୍ଧା, ଯାହା ପ୍ରଶାସନ ପାଖରୁ ଆମର ସୂଚନା ଅଛି। କାରଣ ମୁଖ୍ୟତଃ ଆପଣ ଦେଖୁଥିବେ ଲୋକେ ଯଦି ବା ଟିକେ ପାଣି ଅଧିକ ଅଛି, ଲୋକେ ଯିବା ଆସିବା କରିପାରୁଛନ୍ତି ବର୍ତ୍ତମାନ ସୁଦ୍ଧା, ତେଣୁ ସ୍ଥାନାନ୍ତରୀକରଣ ପ୍ରକ୍ରିୟା କରାଯାଉନି। ଆଉ ବର୍ତ୍ତମାନ ସମୟ ହେଉଛି ସମୁଦ୍ର ଜୁଆର ରହିବା, ସାମୁଦ୍ରିକ ଜୁଆର ସମୟ ଯେହେତୁ ରହୁଛି, ତେଣୁ ପାଣି ଅଧିକ ଟିକେ ଫୁଲିକି ରହିଛି। କିନ୍ତୁ ଆଶା ରଖାଯାଇଛି ସନ୍ଧ୍ୟା ସୁଦ୍ଧା ଜଳସ୍ତର କମିଯିବ ଏବଂ ଧୀରେ ଧୀରେ ହ୍ରାସ ହେବ ଜଳସ୍ତର। ତେବେ ଯଦି ସେଭଳି ପରିସ୍ଥିତି ନ ହୁଏ ତାହେଲେ ନିଶ୍ଚିତ ଭାବରେ କହିପାରିବା ଯେ ନିଶ୍ଚିତ ଭାବରେ ଯେ ପରିସ୍ଥିତି ମଧ୍ୟ ଭୟାନକ ମଧ୍ୟ ହେଇପାରେ। ଆଉ ଯେଉଁଭଳି ଭାବରେ ଲୋକେ ରହିଛନ୍ତି, ଲୋକମାନେ ମଧ୍ୟ ସ୍ଥାନାନ୍ତରୀକରଣ ଆବଶ୍ୟକ ପଡ଼େ। ସେଥିପାଇଁ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଥିଲା, ସେ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକୁ ପ୍ରସ୍ତୁତ କରାଗଲାଣି ଏବଂ ଶୁଖିଲା ଖାଦ୍ୟ ମଧ୍ୟ ମହଜୁଦ ରଖାଗଲାଣି। ତେଣୁ ପ୍ରସ୍ତୁତ ଜିଲ୍ଲା ପ୍ରଶାସନ କରିଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ଥାନାନ୍ତରୀକରଣ ପାଇଁ କହିବାକୁ ଗଲେ ବ୍ୟବସ୍ଥା ଆରମ୍ଭ କରାଯାଇ ନାହିଁ। କିନ୍ତୁ ନିଶ୍ଚିତ ଆମେ କହିପାରିବା ଯେ ଯଦି ଆବଶ୍ୟକ ପଡ଼େ ସେ ଦିଗରେ ମଧ୍ୟ ସ୍ଥାନାନ୍ତରୀକରଣ କରାଯିବ। ଏବଂ ତାକୁ ନେଇ ମଧ୍ୟ ଆପଣ ଦେଖୁଥିବେ ଯେ ଲୋକଙ୍କ ପାଖରେ କିଭଳି ଭାବରେ ବର୍ତ୍ତମାନ ଯେ ରାସ୍ତାର ଅଛି, ଯେଉଁ ପାଣି ଚାଲିଛି, ତେଣୁ ଲୋକେ ଯେତେବେଳେ ଯିବା ଆସିବା କରିପାରିବେନି, ତାଙ୍କର ଅତ୍ୟାବଶ୍ୟକ ସାମଗ୍ରୀ ଆଣିପାରିବେନି, ନିଶ୍ଚିତ ଭାବରେ ଆମେ କହିପାରିବା ଯେ ସେ ଅଞ୍ଚଳ ପାଇଁ ମଧ୍ୟ ସ୍ଥାନାନ୍ତରୀକରଣ କରାଯିବ।
ସତ୍ୟଜିତ, ବଡ଼ କଥା ରହୁଛି ଆପଣ ତଥ୍ୟ ରଖୁଛନ୍ତି ଯେ ବର୍ତ୍ତମାନ ଲୋକେ ଯିବା ଆସିବା କରିପାରୁଛନ୍ତି, ପ୍ରଶାସନ
ସାର୍, ଆପଣ ବୁଲୁଥିଲେ, ଏ ଅଞ୍ଚଳ ଦେଖୁଥିଲେ, କେମିତି କ'ଣ ବର୍ତ୍ତମାନ ସ୍ଥିତି ଅଛି?
ନା, ସ୍ଥିତି ଯଦି ବା ଆମେ ଭାବୁଥିଲୁ ଗମ୍ଭୀର, କିନ୍ତୁ ଗମ୍ଭୀର ନୁହେଁ। ଯାହା ସୂଚନା ଅଛି ପାଣି ଆଉ ଅଳ୍ପ ବଢ଼ିବ, ତାପରେ ପାଣି କମିବ। କିନ୍ତୁ ଆମ ବାଲିଆପାଳର ଭାତହାଣ୍ଡି କହିଲେ ଚଳେ ଆମର ଚୌଧୁରୀକୁଦ ଗ୍ରାମ, ଯେଉଁ ଏଇ ବର୍ତ୍ତମାନ ଯେଉଁ ଏରିଆଟା ଆପଣମାନେ ଦେଖାଉଛନ୍ତି, ଏଥିରେ ବର୍ତ୍ତମାନ ଚାଷ କାମରେ ଯେଉଁ ଚାଷ କାର୍ଯ୍ୟ ସମାପ୍ତ ହେଇଯାଇଥିଲା, କିନ୍ତୁ ବର୍ତ୍ତମାନ ଏଇ ଚାଷଟା ବନ୍ୟା ବହୁତ କ୍ଷତି କରିଦେଇଗଲା।
ବର୍ତ୍ତମାନ କି ଲୋକଙ୍କ ଘର ଭିତରେ ପାଣି ପଶିବା ବା ବିପଦ ସଂକୁଳ ଭିତରେ ଲୋକେ ଅଛନ୍ତି କି?
ନା, ବର୍ତ୍ତମାନ ସୁଦ୍ଧା କିଛି ନାହିଁ। ତଥାପି ପ୍ରଶାସନ ତରଫରୁ ସବୁ ଆୱାରନେସ୍ ଅଛି, ଲଞ୍ଚର ବ୍ୟବସ୍ଥା କରାଯାଉଛି, ଲୋକଙ୍କ ଜୀବନ ସୁରକ୍ଷା ଅଛି। କିନ୍ତୁ ଲୋକଙ୍କର ଧନ, ଆପଣ ଯେଉଁଟା ଆପଣ କୁହାଯାଉଛି ଧାନ କ୍ଷତି କରିଦେଇଗଲା ଏ ବନ୍ୟା।
ନିଶ୍ଚିତ ଆମେ ଶୁଣୁଥିଲେ ଯେଉଁ ପ୍ରତିକ୍ରିୟା, ନିଶ୍ଚିତ ଭାବରେ ଚାଷବାସ ଉପରେ ଗୋଟେ ପ୍ରଭାବ ପଡ଼ିବ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୋକଙ୍କ ଘରେ ପାଣି ପଶିବାର ଗୋଟେ ଆଶଙ୍କା ନାହିଁ। କିନ୍ତୁ ନିଶ୍ଚିତ ଯଦି ପାଣି ବଢ଼ିବ ଆଉ ଅଧିକ ତାହେଲେ ବିପଦ ଆସିପାରେ। ଅମିୟ,
ବର୍ତ୍ତମାନ ଅର୍ଥାତ୍ କହିପାରିବା ସତ୍ୟଜିତ, ପୁରା ପ୍ରଶାସନ ପୁରା ପ୍ରସ୍ତୁତ ଅଛି। ଆଇଦର ଯଦି ଆମେ ବି ସେ ଆଶା କରିବା ପାଣି ନ ବଢ଼ୁ, ଯଦି ସେଭଳି ସ୍ଥିତି ଆସେ ପ୍ରଶାସନ ପୁରା ପ୍ରସ୍ତୁତ।
ନିଶ୍ଚିତ ଭାବରେ ଦେଖନ୍ତୁ, ପ୍ରଶାସନ ପକ୍ଷରୁ ଯେଉଁ ବିଡିଓ ତହସିଲଦାର ମାନେ ଅଛନ୍ତି ସେମାନେ ବୁଲୁଛନ୍ତି, ଅଞ୍ଚଳ ବୁଲୁଛନ୍ତି। ତା ସହିତ ଯେଉଁ ସ୍ଥାନୀୟ ପୋଲିସ ରହିଛନ୍ତି ତାଙ୍କୁ ମଧ୍ୟ ଜଗାଯାଇଛି, ଯେଉଁମାନେ ସେମାନେ ନଜର ରଖୁଛନ୍ତି ସୁରକ୍ଷା ଉପରେ, ଯଦି କୌଣସି ପ୍ରକାର ଯେଭଳି ଭାବରେ ଅସୁବିଧା ନ ଘଟେ, କିଭଳି ଭାବରେ ଯେଭଳି ଭାବରେ ଯେଉଁ କୌଣସି ପ୍ରକାର ଦୁର୍ଘଟଣା ନ ଘଟେ ସେଥିପାଇଁ ପ୍ରସ୍ତୁତ ରଖାଯାଇଛି। ଏବଂ ଯାହା ସୂଚନା ମଧ୍ୟ ପ୍ରଶାସନ ପକ୍ଷରୁ ଦିଆଯାଇଛି ଯେ ବାତ୍ୟା ଆଶ୍ରୟସ୍ଥଳକୁ ପ୍ରସ୍ତୁତ କରାଯାଇଛି, ଶୁଖିଲା ଖାଦ୍ୟ ମହଜୁଦ ରଖାଯାଇଛି, ଯଦି ଆବଶ୍ୟକ ପଡ଼ିବ ଲୋକଙ୍କୁ ସ୍ଥାନାନ୍ତରୀକରଣ କରାଯିବ।
ନିଶ୍ଚିତ ପକ୍ଷେ ସ୍ଥାନୀୟ ଲୋକ ଯେଉଁ 5 6ଟି ପଞ୍ଚାୟତ କଥା କୁହାଯାଉଥିଲା, ବର୍ତ୍ତମାନ ପ୍ରଶାସନ ପୁରା ପ୍ରସ୍ତୁତ ଅଛି ଏବଂ ଆଶା କରୁ ଯଦି ଜଳସ୍ତର ବଢ଼ି ନପାରେ, କିନ୍ତୁ ପ୍ରଶାସନ ପୁରା ପ୍ରସ୍ତୁତ ଅଛି, ଯଦି ସେଭଳି ସ୍ଥିତି ଆସେ ତେବେ ଲୋକଙ୍କୁ ତୁରନ୍ତ ସ୍ଥାନାନ୍ତରିତ କରାଯିବ।
ସେଥିପାଇଁ ବୋଟ୍ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯେଉଁ ମଟର ବୋଟ୍ ରହିଛି ସେଠି।
କିନ୍ତୁ ଏହା ଭିତରେ ଚାଷ କାର୍ଯ୍ୟ ପ୍ରଭାବିତ ହେଉଥିବା ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ସତ୍ୟବ୍ରତ ଆପଣଙ୍କର ସମସ୍ତ ଅପଡେଟ୍ ପାଇଁ।